ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଯୋଗଫଳ ନିର୍ଣ୍ଣୟ କରିବାର 2 ନମ୍ବର ପ୍ରଶ୍ନ ଉତ୍ତରରୁ ଆରମ୍ଭ କରିବା। ଠିକ ଅଛି। ଦେଖ, 2 ନମ୍ବର 547ରୁ 53 ବେଶୀ ସଂଖ୍ୟାଟି କହିଛି। ବେଶୀ କହିଛି ମାନେ ଯୋଗ ହବ। ହେଲେ କେତେ ଅଛି? 547 ଯୋଗ 53 ବେଶୀ। ଠିକ ଅଛି। ହେଲେ 7 3 10, 1, 4 5 9, 1 10, ହାତେ ରହିଲା 1, 5 1 6। ହେଲେ କେତେ ବେଶୀ ହେଲା? ମାନେ 547ରୁ 53 ବେଶୀ ସଂଖ୍ୟାଟି ହେଲା 600। ତାପରେ ଦେଖ, ରାମ ପାଖରେ 223ଟି କାଚ ଗୋଲି ଅଛି। ରାମ ପାଖରେ କେତୋଟି କାଚ ଗୋଲି ଅଛି? 223ଟି। ଏଟା ରାମର। ଠିକ ଅଛି। ତାପରେ କହିଛି ଯେ ହରି ପାଖରେ ତା ଠାରୁ 69ଟି ଗୋଲି ଅଧିକ ଅଛି। ହରିର 69ଟି ଅଧିକ ଅଛି। ଅଧିକ କହିଛି, କଣ ହବ ପିଲାମାନେ? ଯୋଗ ହବ। ଠିକ ଅଛି। ହେଲେ 9 3 12, 2 ରଖି ହାତରେ ହେଲା 1, 6 2 8, 1 9, ଆଉ ଏଇ 2। ଏଟା ହେଲା ତୁମର ହରିର। ଏଟା କଣ ହେଲା? ହରିର କାଚ ଗୋଲି କହିଛି ନା? ହରିର କାଚ ଗୋଲି କେତେ କହିଛି? ହେଲେ ହରିର କାଚ ଗୋଲି ହେଲା 292ଟି ହରିର କାଚ ଗୋଲି। ତାପରେ ଦେଖ, ଗ ନମ୍ବର, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 27 ଜଣ, ପ୍ରଥମ ଶ୍ରେଣୀରେ 27 ଜଣ। ତାପରେ କହିଛି ଦ୍ୱିତୀୟ ଶ୍ରେଣୀରେ 125 ଜଣ, ଆଉ ତୃତୀୟ ଶ୍ରେଣୀରେ 128 ଜଣ ପିଲା ପଢନ୍ତି। ହେଲେ ସେହି ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା କେତେ କହିଛି? ହେଲେ ଛାତ୍ର ସଂଖ୍ୟା କେତେ କହିଛି? ହେଲେ ଯୋଗ ହେବ। ହେଲେ 7 5 12, 12 8 20, 0, ହାତେ ରଖିକିନା 2, 2 2 4, 4 3 7, 2 9, ଆଉ 2 1 ଆଉ 2 ହେଲା 2, 1 1 ମିଶିଲେ 2। ଏଟା ହେଲା ତୁମର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ତିନି ଯାକ ମିଶିକି 290 ଜଣ। ଏଟା ହେଲା ତୁମର ଛାତ୍ର ସଂଖ୍ୟା। ଏଟା ହେଲା ତୁମର ଛାତ୍ର ସଂଖ୍ୟା। ତାପରେ କହିଛି ଗୋଟିଏ ଗୋଦାମରେ 3075 ବସ୍ତା ଚିନି ଅଛି, 2420 ବସ୍ତା ଗହମ ଅଛି, ଆଉ ଗହମ ଠାରୁ 255 ବସ୍ତା ଅଧିକ ଚାଉଳ। ତେବେ ସେ ଗୋଦାମରେ କେତେ ବସ୍ତା ଜିନିଷ ଅଛି? ଗୋଦାମ କହିଛି ମାନେ ସବୁ ସେଠି ଅଛି। ହେଲେ ଦେଖ, ଏଇ ଚିନିଟାକୁ ଛାଡ଼ିବା, ଲେଖିବା 2420 ବସ୍ତା ଗହମ। କଣ ଏଟା? ଗହମ। ହେଲେ ଗହମ ଠାରୁ 255 ବସ୍ତା ଅଧିକ ହେଲା ତୁମର ଚାଉଳ। ଅଧିକ ହେଇଛି ମାନେ ଏଟା ହେବ ତୁମର ଯୋଗ। ହେଲେ 0, 5 ମିଶି 5, 5 2 7, 4 ଆଉ 2 ମିଶିଲେ 6, ଆଉ 2। ହେଲେ କେତେ ହେଲା? 2675 ବସ୍ତା ତୁମର ଚାଉଳ। ଏଟା ହେଲା ତୁମର ଚାଉଳ। ତାପରେ କହିଛି କି ମୋଟ କହିଛି ଜିନିଷ କେତେ ଗୋଦାମରେ ଅଛି। ହେଲା, ତାପରେ ଆମେ ଗହମ ଲେଖିଦେବା। ଗହମ କେତେ ଅଛି? 2420 ବସ୍ତା ହେଲା ତୁମର ଗହମ। ଏଟା ହେଲା ଗହମ। ତାପରେ ଚିନି ହେଲା 3075 ବସ୍ତା ତୁମର ହେଲା ଚିନି। ଏଟା ହେଲା ତୁମର ଚିନି। ଏଟାକୁ କହିବ ଗୋଦାମ ରହୁଛି। ଏଟା ବାବା ଯୋଗ ହେବା। 5 5 10, ହାତେ ରହିଲା 0, 7 7 14, 15 16, 1 17, ହାତେ ରହିଲା 1, 6 4 10, 1 11, 1 2 2 4 3 7 1 8, 8170 ବସ୍ତା ଏଟା ହେଲା ଗୋଦାମରେ ଅଛି। ଏଟା ହେଲା ଗୋଦାମର ଜିନିଷ। ଏଟା ହେଲା ଗୋଦାମର ଜିନିଷ। ପ୍ରଥମେ କଣ କଲା ଦେଖ, ଏହି ଗହମ ଆଉ ଅଧିକ 255 ବସ୍ତାକୁ ଯୋଗ କଲା ବେଲେ ତୁମର ଚାଉଳ ବାହାରିଗଲା। ତାପରେ ଚାଉଳ, ଗହମ, ଚିନିକୁ ମିଶେଇଲା ବେଲେ ସେ ଗୋଦାମର ଜିନିଷ ବାହାରି ଗଲା। ତାପରେ ଦେଖ, ଘ ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି 1234 ବେଶୀ? ହେଲେ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, ଆଉ ଏଟା ତୁମର ହେଲା।
1234କୁ ତୁମେ ଯୋଗ କରିବ ହେଲେ ଦେଖ, 4 4 ଆଉ 9 ମିଶିଲା 13, ହାତରେ ରହିଲା 1, 9 3 12, 1 13, ହାତରେ ରହିଲା 1, 9 2 11, 1 12, ହାତରେ ରହିଲା 1, 1 ଆଉ 1 ମିଶିଲେ 2। 2233। କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି 1200, କେଉଁ ସଂଖ୍ୟାଟି ହେଲା 2233? ଦେଖ ପିଲାମାନେ, ଏହି ପ୍ରଶ୍ନ ଉତ୍ତର ତୁମେ ଖାତାରେ ଲେଖିକି ମତେ ଦେଖେଇବ।